ଦେବୀ ନଦୀ ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁଲେ ଯୁବକ। ଡେଇଁବାର କାରଣ ଅସ୍ପଷ୍ଟ। ଆଜି ଶିଖରଘାଟ ଦେବୀ ନଦୀ ପୋଲ ଉପରେ ଗାଡ଼ି ରଖି ଦେବୀ ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଥିବା ବେଳେ ନାଉଗାଁ ଅଗ୍ନିଶମ ବିଭାଗ ପକ୍ଷରୁ ସନ୍ଧାନ କାର୍ଯ୍ୟ ଜାରି ରହିଥିଲା। ତେବେ ସୂଚନା ମୁତାବିକ, ଭୋର ସମୟରେ ନାଉଗାଁ ଥାନା ଅଞ୍ଚଳ ତିହୁଡ଼ା ଗାଁର ଶିଖର ପାଢ଼ୀଙ୍କ ଏକମାତ୍ର 22 ବର୍ଷୀୟ ପୁଅ ଶୈଳେଶ ପାଢ଼ୀ ନିଜ ସ୍କୁଟି ଯୋଗେ ଦେବୀ ନଦୀ ଶିଖରଘାଟ ପୋଲ ନିକଟକୁ ଆସି ପୋଲ ଉପରେ ନିଜ ସ୍କୁଟିକୁ ରଖି ଦେବୀ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ତେବେ ଦୀର୍ଘ ସମୟ ଧରି ସ୍କୁଟିଟି ପୋଲ ଉପରେ ରହିଥିବା ଦେଖି ସ୍ଥାନୀୟ ଲୋକେ ନାଉଗାଁ ଅଗ୍ନିଶମ ବାହିନୀ ସହ ନାଉଗାଁ ପୋଲିସକୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ନାଉଗାଁ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ନଦୀ ଭିତରେ ସନ୍ଧାନ କରୁଥିବା ବେଳେ ଅଗ୍ନିଶମ ବାହିନୀର ଯନ୍ତ୍ର ଚାଳିତ ବୋଟ୍ଟି ଅଚଳ ହୋଇଯିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।